ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଚକୋଲେଟ୍ ଦିବସ ପାଳନ କରାଯାଇଥାଏ? ଏହାର ସଠିକ ଉତ୍ତର ହେଉଛି ଜୁଲାଇ 7। ଦ୍ୱିତୀୟ ପ୍ରଶ୍ନ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସୁଦୃଢ଼ କରି ମାତୃ ଏବଂ ଶିଶୁଙ୍କ ପୁଷ୍ଟିସାର ଉନ୍ନତି ଆଣିବା ଏବଂ ନିୟମିତ କାର୍ଯ୍ୟକ୍ରମ, କ୍ଷମତା ନିର୍ମାଣ, ତଥ୍ୟ ଟ୍ରାକିଂ ଏବଂ ପ୍ରୋତ୍ସାହନ ମାଧ୍ୟମରେ ଉତ୍ତମ ପୁଷ୍ଟିସାର ଫଳାଫଳ ସୁନିଶ୍ଚିତ କରିବା ସହ କୁପୋଷଣ ହ୍ରାସ କରିବା ପାଇଁ ଓଡ଼ିଶା ସରକାର କେଉଁ ଅଭିଯାନ ଲଞ୍ଚ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ପୋଷଣ ଅଭିଯାନ। ତୃତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ସରକାରଙ୍କ ଦ୍ୱାରା ପୋଷଣ 2.0 ଅଭିଯାନ ଅନ୍ତର୍ଗତ ଆରମ୍ଭ କରାଯାଇଥିବା ଏକ ପ୍ରୟାସ, ଯାହା ପ୍ରାରମ୍ଭିକ ଶିଶୁ ପୁଷ୍ଟିସାର ତଦାରଖକୁ ବୃଦ୍ଧି କରିବା ପାଇଁ ଅଟେ? ଏହାର ସଠିକ ଉତ୍ତର ହେଉଛି ଓଜନ ଉତ୍ସବ। ଚତୁର୍ଥ ପ୍ରଶ୍ନ, ମଧୁମେହ ରୋଗ ଏବଂ କିଛି କର୍କଟ ରୋଗ ପାଇଁ ଦାୟୀ କ୍ଷତିକାରକ ଉତ୍ପାଦର ବ୍ୟବହାରକୁ ହ୍ରାସ କରିବା ପାଇଁ ସମ୍ପ୍ରତି କେଉଁ ଅନ୍ତର୍ଜାତୀୟ ସଂଗଠନ ମଦ, ତମାଖୁ ଓ ମିଠା ପାନୀୟ ମୂଲ୍ୟ 50% ବଢ଼ାଇବା ପାଇଁ ବିଭିନ୍ନ ରାଷ୍ଟ୍ରମାନଙ୍କୁ ପରାମର୍ଶ ଦେଇଛି? ଏହାର ସଠିକ ଉତ୍ତର ହେଉଛି WHO। ପଞ୍ଚମ ପ୍ରଶ୍ନ, ସମ୍ପ୍ରତି କେଉଁ ପୌରପାଳିକାକୁ ଓଡ଼ିଶା ରାଜ୍ୟ ସରକାର ମହାନଗର ନିଗମରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ପୁରୀ। ଷଷ୍ଠ ପ୍ରଶ୍ନ, କେଉଁଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ପୁରୀ। ସପ୍ତମ ପ୍ରଶ୍ନ, ନିକଟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ତ୍ରିନିଦାଦ ଏବଂ ଟୋବାଗୋର ସର୍ବୋଚ୍ଚ ଜାତୀୟ ପୁରସ୍କାର The Order of the Republic of Trinidad and Tobago ଏହାର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତାଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଖ୍ରୀଷ୍ଟିନ କାର୍ଲା କଙ୍ଗାଲୁ। ଅଷ୍ଟମ ପ୍ରଶ୍ନ, ତ୍ରିନିଦାଦ ଏବଂ ଟୋବାଗୋର ରାଜଧାନୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ପୋର୍ଟ ଅଫ୍ ସ୍ପେନ୍। ନବମ ପ୍ରଶ୍ନ, ତ୍ରିନିଦାଦ ଏବଂ ଟୋବାଗୋରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ତ୍ରିନିଦାଦ ଆଣ୍ଡ ଟୋବାଗୋ ଡଲାର। ଦଶମ ପ୍ରଶ୍ନ, ବର୍ତ୍ତମାନ ଭାରତର Deputy Chief of Army Staff in Capability Development and Sustenance କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର୍ ସିଂ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।